ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଧାମରା ମେଳାର ସରସ୍ୱତୀ ମାଙ୍କର ମୂର୍ତ୍ତି ତିଆରି କରିଛନ୍ତି, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ବହୁତ ବଡ଼ ମୂର୍ତ୍ତି ତିଆରି ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆପଣମାନେ ଦେଖିକି ଲାଗୁଥିବ ନା ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ଧାମରା ମେଳା ବଡ଼ ମେଳା ସବୁ ହେଇଛି, ମକର ମେଳା ତାଙ୍କର ମେଳା ଯେତେ ବଡ଼। ତାପରେ ପାର୍ଟି ବି, ଯାତ୍ରା ପାର୍ଟି ସେମିତି ବଡ଼ ବଡ଼ ପାର୍ଟି ପଡ଼େ। ଏ ବର୍ଷ ଦୁଇଟା କଣ୍ଟେଷ୍ଟ ପାର୍ଟି ପଡ଼ିଥିଲା, ଏଇ ବିପ୍ଳବ ଆଉ ତ ଗାଇସ୍, ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ହେଲା ଧାମରାର ମହୋତ୍ସବ ଗେଟ୍ଟା। ଗେଟ୍ କୋଉ ଭଳିଆ ତିଆରି ହେଇଛି ଦେଖିପାରୁଥିବେ। ତ ସେ ଭିତରୁ ଭିତର ଆଡ଼େ କ'ଣ ଅଛି କ'ଣ ନାହିଁ ମୁଁ ସେଇଟା କହିପାରିବିନି, କାହିଁକିନା ମୁଁ ଆଜି ଯାଇନି, ଆଜି ପହଞ୍ଚିଲି ଆଉ ପହଞ୍ଚିକି ଭିଡ଼ିଓଟା ବନାଉଛି।
ବସାଟେ ବାନ୍ଧିଛି ସପନ ଡାଳେ।
ପାଖରେ ସାଇଡ଼ରେ
ରଙ୍ଗ।
ଆଉ ସେଠି ଚାଲିଛି, ଚାରିଆଡ଼େ ଚାଲିଛି।
ଟିକେ ମୋହ, ଟିକେ ମୋହନି।
ଏଇଟା
ଲାଗେ ଅଧିକ ମିଠା ମୋ ସାଥେ ଯେବେ ହଉ ତୁ କଥା ସେଇ କଥା।
ଆଉ ଗାଇସ୍, ଏଇ ଦେଖିପାରୁଥିବେ, ସେଇଟା ମାଆଙ୍କ ମୂର୍ତ୍ତି ତମେ ଦେଖେଇଲି। ଏଇଟା ହେଲା ବାହାର ସାଇଡ଼ରେ ତାଙ୍କର ଗେଟ୍ଟା। ବହୁତ ସୁନ୍ଦର ହେଇଛି, ଲାଇଟ୍ ସବୁ ହେଇଛି, ଲାଇଟ୍ର ସାଜସଜ୍ଜା ହେଇଛି, ଫଟୋ ଫୁଲରେ ବି କିଛି ଭଲ କରିଛି। ଆଉ ଏମିତି ଜିନିଷ ବହୁତ ମାନେ କମ୍ ଜିନିଷ ଦେଖିବାକୁ ମିଳେ। ତ ଏଇଟା ଆମ ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଦେଖ, ସାଇଡ଼ରେ ଆଉ ଗୋଟେ ଗେଟ୍ ଅଛି, ଦୁଇଟା ଗେଟ୍ ଅଛି। ମାଙ୍କ ସରସ୍ୱତୀ ମାଙ୍କର ଯୋଉ ମନ୍ଦିର ଯିବା ପାଇଁ ଦୁଇଟା ଗେଟ୍, ଏଇଟା ଏଇ ପଛର ସିଂହଦ୍ୱାର ବାହାରିବା ସେପଟେ ଅଛି। ସରସ୍ୱତୀ ମାଙ୍କ ପାଖରେ ଲାଇଟ୍ ସବୁ ଲାଗିଛି, ବହୁତ ହି ସୁନ୍ଦର ଲାଗେ। ଲାଇଟ୍ ତାପରେ ଏଇଠି ସରିଯାଇଛି। ଏଇଠି ଦେଖ, ତାଙ୍କର ଠାକୁର ମୂର୍ତ୍ତି ସବୁ ହେଇଛି ନିଶାରେ ଏଇ ସବୁ ଜିନିଷ ଲାଗିଛି। ଏଇଠି ଦେଖ, ଏଇଟା ତାଙ୍କର ରହିଛି ହାଣ୍ଡି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି କ'ଣ ମା ରୋଷେଇ କରିପାରୁଛି ନା କ'ଣ, ଏଇଟା ମୁଁ କିଛି ଜାଣିପାରୁନି। ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଠି ତାଙ୍କର ଉପରେ ଯୋଉ ସିଲିଂ ହେଇଛି, ବହୁତ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି, ଅତି ସୁନ୍ଦର ଲାଗେ। ଦିନ ବେଳେ କିନ୍ତୁ ଏତେ ଖାସ ଲାଗେନି, ରାତିରେ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଲାଗେ। କ୍ୟାମେରା କରିବ, ବହୁତ ସୁନ୍ଦର ଭିଉ ଆସେ। କାହିଁକି ନା ଏଇଟା ଆମେ ତ ଯାତ୍ରା ବାଲା ସବୁବେଳେ ପ୍ରାୟ ଦେଖୁ। ଏଇଟା ଦେଖ, ତାଙ୍କର ଏଇଟା ହେଲା ମେଳା ଭିତରେ ଯୋଉ ଠାକୁର ଅଛନ୍ତି, ଠାକୁରାଣୀ। ତ ମୁଁ ଭିତରକୁ ଯାଇନି, ବାହାରେ ଟିକେ ଅଛି ଭିଡ଼ିଓରେ, କାହିଁକିନା ଏଇଠି ଗୋଟେ ଠାକୁର, ତାଙ୍କର ଠାକୁର ଠାକୁରାଣୀ ଅଛନ୍ତି, ଆଉ ଗୋଟେ ବଡ଼ ଠାକୁରାଣୀ ଅଛନ୍ତି। ତ ସେଠିକି ମୁଁ ଯାଇନି, କାହିଁକିନା ମୋର ମୋବାଇଲ ବି ଆଉ ଏତେ ଚାର୍ଜ ନାହିଁ। ତ ସେଇଠୁ ସିଧାସଳଖ ଭାବରେ ପଳେଇ ଆସିଲି। ଏଠି ଆପଣ ଦେଖିପାରିବେ ପଲଙ୍କ ବହୁତ ସୁନ୍ଦର ସୁନ୍ଦର ଏଇଠି ଅଛି, ଦେଖିପାରୁଥିବେ। ଏଇଠି ଯେତିକି ଲାଇନ୍ ଦେଖାଯାଉଛି, ଏଠି ଦି ସାଇଡ଼ରେ କେବଳ ପଲଙ୍କ, ଗଡରେଜ, ଏମିତି ସବୁ କିଛି ତାଙ୍କ ଜିନିଷ ସାମଗ୍ରୀ ଅଛି। ମାନେ ଦାମୀ ଦାମୀ ଜିନିଷ ସବୁ ବାହାର କରନ୍ତି ସବୁ ପ୍ରତିବର୍ଷ ଏଇଠି ଏମିତି ବାହାରେ। ତ ଭିଡ଼ିଓଟା ମୁଁ କାହିଁକି ଛୋଟ କଲି, କାହିଁ ଆପଣମାନେ ଭାବୁଥିବେ, ଏଇଟା ମୋର କିନ୍ତୁ ଚାର୍ଜ ନାହିଁ, କମ୍ ଚାର୍ଜରେ, ମାନେ 20%ରେ ମୁଁ ଏଇଟା ଭିଡ଼ିଓଟା ବନେଇଛି, କାହିଁକିନା ଘରୁ ଆସିଲି ତ, ଘରୁ ଆସିଲି, ଚାର୍ଜ ସରିଗଲା, ଦେଖି ଦେଖି ଆସିଥିଲି, ଭିଡ଼ିଓ ଦେଖି ଦେଖି ଆସିଥିଲି। ତ ଏଇଠି ଛୁଆ ଖେଳ ହେଉଛି, ପିଲାମାନେ କେତେ ସୁନ୍ଦର ଭାବରେ ଖେଳ କରୁଛନ୍ତି, ଅତି ସୁନ୍ଦର ଭାବରେ ଖେଳୁଛନ୍ତି। ତାପରେ ଆମର ଏଇଟା ଯାତ୍ରା ପାର୍ଟି ପାଖରେ ପଡ଼ିଛି, ତ ଖେଳନା ସବୁ। ଆଉ ଏପଟେ ଦୁଇଟା ଲାଗୁଛି କଣ୍ଢେଇ, ସିଆଡ଼େ ବି ଲାଗୁଛି। ସବୁ ଟାଇପ୍ର ମେଳାରେ ବାହାରିଛି, ତ ସବୁ ଟାଇପ୍ର ଅଛି। ତ ଭିଡ଼ିଓ ବନେଇଲେ ପ୍ରାୟ ଏଠି ତିନିଟା ଖଣ୍ଡେ ଭିଡ଼ିଓ ତିଆରି ହେବ, କାହିଁକିନା ଏତେ ମୁଁ ଥିଲେ ଅବଶ୍ୟ ଏତେ ମେଳାର ସବୁ ସାଧୁ